ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। କର୍ଣ୍ଣାଟକ ରାଜନୀତିରେ ଦିନକୁ ଦିନ ଦେଖିବାକୁ ମିଳୁଛି ନୂଆ ଟ୍ୱିଷ୍ଟ। ବିଜେପିର ସମ୍ଭାବ୍ୟ ଘୋଡ଼ା ବେପାରରୁ ବଞ୍ଚିବା ପାଇଁ କଂଗ୍ରେସ ନିଜର ବିଧାୟକଙ୍କୁ ରିସୋର୍ଟରେ ରଖିଥିଲେ ମଧ୍ୟ ଦଳକୁ ନିସ୍ତାର ମିଳୁନାହିଁ। ରିସୋର୍ଟରେ ହାତାହାତି ହୋଇଛନ୍ତି ଦୁଇ ବିଧାୟକ। ଜଣଙ୍କ ମାଡ଼ରେ ଆଉ ଜଣେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। କିନ୍ତୁ କଂଗ୍ରେସ ଏହି ଖବରକୁ ଖଣ୍ଡନ କରିବା ସହ କହିଛି ଯେ ଛାତିରେ ଯନ୍ତ୍ରଣା ଯୋଗୁଁ ବିଧାୟକ ହସ୍ପିଟାଲରେ ଅଛନ୍ତି। ବିଜେପି କିନ୍ତୁ କଂଗ୍ରେସର କନ୍ଦଳକୁ ତାତ୍ସଲ୍ୟ କରିଛି, କହିଛି କଂଗ୍ରେସରେ ଅଲ୍ is not well.
କର୍ଣ୍ଣାଟକରେ ଜଟିଳ ରାଜନୈତିକ ନାଟକରେ ଯବନିକା ପଡ଼ିବାର ନାଁ ନେଉନି, ବରଂ ଦିନକୁ ଦିନ ଆହୁରି ରୋମାଞ୍ଚକର ହେଉଛି ଛକା ପଞ୍ଝାର ନାଟକ। ବିଧାୟକଙ୍କ ଘୋଡ଼ା ବେପାର ଅଭିଯୋଗ ପରେ କଂଗ୍ରେସ ଓ ବିଜେପି ମଧ୍ୟରେ ଏବେ ଆରମ୍ଭ ହୋଇଯାଇଛି ଆଉ ଏକ ପର୍ଯ୍ୟାୟ ବାଗଯୁଦ୍ଧ। କଂଗ୍ରେସର ଜଣେ ବିଧାୟକ ହସ୍ପିଟାଲରେ ଭର୍ତ୍ତି ହେବା ଘଟଣା ରାଜ୍ୟର ରାଜନୈତିକ ନାଟକରେ ଆଣିଛି ନୂଆ ଟ୍ୱିଷ୍ଟ। ସୂଚନା ମିଳିଛି ଯେ ବେଙ୍ଗାଲୁରୁର ଇଗେଲଟିନ୍ ରିସୋର୍ଟରେ ଦୁଇ କଂଗ୍ରେସ ବିଧାୟକଙ୍କ ମଧ୍ୟରେ ହାତାହାତି ହୋଇଛି। ସ୍ଥାନୀୟ ଗଣମାଧ୍ୟମର ସୂଚନା ଅନୁସାରେ କଂଗ୍ରେସ ବିଧାୟକ ଆନନ୍ଦ ସିଂଙ୍କ ମୁଣ୍ଡକୁ ଦଳୀୟ ସାଥୀ ଜେ ଏନ୍ ଗଣେଶ ଏକ ବୋତଲରେ ଆଘାତ ଦେଇଥିଲେ। ଫଳରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଏସବୁ ଖବରକୁ ଭିତ୍ତିହୀନ ବୋଲି କହିଛି କଂଗ୍ରେସ। ସମ୍ପୃକ୍ତ ବିଧାୟକଙ୍କ ଛାତିରେ ଯନ୍ତ୍ରଣା ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଦଳ କହିଛି।
See, I have seen that only in the media. I don't know what has happened between 8 o'clock till last night 8 o'clock I was there. Till 6 o'clock, I don't know 8 to 6 what has happened, but I'll let you know. Okay. Once I come out, then I'll definitely let you know.
ये जो सूत्रों के हवाले खबर आ रही है उसमें किसी तरीके का ना तथ्य है ना सत्य है। और जहां भी कांग्रेस पार्टी की सरकार को लेकर प्रश्न चिन्ह है, जिस तरीके से भारतीय जनता पार्टी एक इलेक्टेड गवर्नमेंट को डिस्टेबलाइज करने का काम कर रही है वो देश के सामने जग जाहिर है और देश देख रहा है पूरा ड्रामा।
ଦଳର ଦୁଇ ବିଧାୟକଙ୍କ ମଧ୍ୟରେ ମାରପିଟକୁ କଂଗ୍ରେସ ଖଣ୍ଡନ କରିଛି। କିନ୍ତୁ ଦଳର ଅଧିକାଂଶ ନେତାଙ୍କୁ ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ଦେଖାଯାଇଥିଲା। ତେବେ କଂଗ୍ରେସର ଏଭଳି ସ୍ଥିତି ବିଜେପିକୁ ବେଶ୍ ଖୋରାକ ଯୋଗାଇଛି। ଦଳ କହିଛି କଂଗ୍ରେସରେ ଅଲ୍ is not well. ସୂଚନା ମିଳିଛି ଯେ କଂଗ୍ରେସ ବିଧାୟକ ଜେ ଏନ୍ ଗଣେଶ ଦଳ ଉପରେ ଅସନ୍ତୁଷ୍ଟ ଅଛନ୍ତି। ସେ ଦଳର ଆଉ ଜଣେ ଅସନ୍ତୁଷ୍ଟ ବିଧାୟକଙ୍କ ସହ ଯୋଗାଯୋଗରେ ଥିଲେ। ଏହି ପ୍ରସଙ୍ଗକୁ କେନ୍ଦ୍ର କରି ରିସୋର୍ଟରେ ଗଣେଶଙ୍କ ସହ ଆନନ୍ଦଙ୍କ ହାତାହାତି ହୋଇଥିବା ଜଣାପଡ଼ିଛି। ବିଜେପି ଦ୍ୱାରା ଘୋଡ଼ା ବେପାର ଆଶଙ୍କାରେ ରାଜ୍ୟରେ ଜେଡିଏସ୍ ସହ ମେଣ୍ଟ ସରକାର ଚଳାଉଥିବା କଂଗ୍ରେସ ଶୁକ୍ରବାର ଦିନ ନିଜର 76 ବିଧାୟକଙ୍କୁ ଏକ ରିସୋର୍ଟରେ ରଖିଥିଲା। ଏଣେ ଗୁରଗାଁର ଏକ ସୌକିନ ହୋଟେଲରେ ଅବସ୍ଥାପନ କଲା ପରେ ବିଜେପି ବିଧାୟକମାନେ ମଧ୍ୟ ଗତ ରାତିରେ ବେଙ୍ଗାଲୁରୁ ଫେରି ଆସିଛନ୍ତି। Bureau report, News 18 Odia.
Lok Sabha ନିର୍ବାଚନ ଯେତିକି ପାଖେଇ ଆସୁଛି, ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା ଜୋର ଧରୁଛି। ଶଙ୍କରାଚାର୍ଯ୍ୟ ସ୍ୱରୂପାନନ୍ଦ ସରସ୍ୱତୀଙ୍କ ଘୋଷଣା କରିଛନ୍ତି ଯେ ସେ ନିଜେ ହିଁ ମନ୍ଦିର ନିର୍ମାଣର ଦାୟିତ୍ୱ ନେବେ ଆଉ ଆସନ୍ତା ମାସରେ ହିଁ ହେବ ରାମ ମନ୍ଦିରର ଶିଳାନ୍ୟାସ। ସେପଟେ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟାଧ୍ୟକ୍ଷଙ୍କ ମନ୍ତବ୍ୟକୁ ନେଇ ରାଜନୈତିକ ମହଲରେ ବେଶ ଆଲୋଚନା ଆରମ୍ଭ ହୋଇଥିବା ବେଳେ ସେ ଏନେଇ ଦେଇଛନ୍ତି ସ୍ପଷ୍ଟୀକରଣ।
ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କରିବାକୁ ସମସ୍ତେ ଗମ୍ଭୀର। ମନ୍ଦିର ନିର୍ମାଣ ଲାଗି ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ଦାବି ଉଠାଉଥିବା ବେଳେ ପାଦେ ଆଗକୁ ଯାଇ ବଡ଼ ଘୋଷଣା କରିଛନ୍ତି ସ୍ୱରୂପାନନ୍ଦ ସରସ୍ୱତୀ ଶଙ୍କରାଚାର୍ଯ୍ୟ। ରାମ ମନ୍ଦିର ନିର୍ମାଣର କମାଣ୍ଡ ସେ ନିଜେ ନେବେ। ଆସନ୍ତା ମାସରେ ହଜାର ହଜାର ଭକ୍ତଙ୍କ ସହ ସେ ଅଯୋଧ୍ୟା ଗସ୍ତ କରିବେ ଆଉ ରାମ ମନ୍ଦିର ଲାଗି ଶିଳାନ୍ୟାସ ବି କରିବେ।
ये तो निश्चित है, हम तो जाएंगे शिलान्यास करने के लिए और राम मंदिर का ही करेंगे, क्योंकि ऐसा है, हम लोग ये मानते हैं कि किसी भी भवन का या मंदिर का स्थायित्व तब होता है जब उसको वास्तु शास्त्र की दृष्टि से बनाया जाता है।
ଶଙ୍କରାଚାର୍ଯ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ଆହୁରି କହିଛନ୍ତି, ଆମେ ସନାତନ ଧର୍ମ ଓ ରାମ ମନ୍ଦିର ସମ୍ପର୍କରେ ଚିନ୍ତା କରୁଛୁ। କୌଣସି ରାଜନୈତିକ ପାର୍ଟି ସହ ଆମର କୌଣସି ସମ୍ପର୍କ ନାହିଁ।
सनातन धर्म की रक्षा की दृष्टि से ही राम जन्मभूमि के संबंध में सोचते हैं।
आपको क्या लगता है राम मंदिर कौन बनाएगा?
राम मंदिर भाजपा तो बना नहीं सकती। भाजपा ही क्या, कोई भी राजनीतिक पार्टी मंदिर, मस्जिद, गुरुद्वारा नहीं बना सकती।
ସେପଟେ କଂଗ୍ରେସକୁ ବିଶ୍ୱ ହିନ୍ଦୁ ପରିଷଦର ଅଫରକୁ ନେଇ ଚର୍ଚ୍ଚା ଜୋର ଧରିବା ପରେ ଏହା ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ଆଲୋକ କୁମାର। ପ୍ରଥମେ ଭିଏଚପି କାର୍ଯ୍ୟାଧ୍ୟକ୍ଷ ଆଲୋକ କୁମାର କହିଥିଲେ ଯେ ଯଦି କଂଗ୍ରେସ ଆମ ପାଇଁ ଦ୍ୱାର ଖୋଲା ରଖେ ଏବଂ ନିଜ ନିର୍ବାଚନୀ ଇସ୍ତାହାରରେ ରାମ ମନ୍ଦିରକୁ ସାମିଲ କରେ, ତେବେ ଆମେ ସମର୍ଥନ ଦେବାକୁ ପ୍ରସ୍ତୁତ। ତେବେ ଏହା ରାଜନୈତିକ ସମର୍ଥନ ନୁହେଁ ଏବଂ ରାମ ମନ୍ଦିର ପ୍ରସଙ୍ଗରେ ସବୁ ଦଳର ସମର୍ଥନ ଲୋଡ଼ା ବୋଲି ସ୍ପଷ୍ଟ କରିଛନ୍ତି ଆଲୋକ କୁମାର।
हम इस देश में सब सांसदों से मिले थे और राम जन्मभूमि पर कानून बनाने के प्रस्ताव का सब सांसद समर्थन करें, ऐसा मांग की थी। हमारा सब राजनीतिक दलों से आग्रह है कि राम मंदिर बने, कानून से बने, इस विषय को वह अपने मैनिफेस्टो में शामिल करें।
ସୁପ୍ରିମକୋର୍ଟରେ ରହିଛି ଅଯୋଧ୍ୟା ଜମି ବିବାଦ। ମାମଲାର ସମାଧାନ ଏଯାଏ ହୋଇନି। ହେଲେ ରାମ ମନ୍ଦିର ନିର୍ମାଣକୁ ନେଇ ବିଭିନ୍ନ ସଂଗଠନ ବାରମ୍ବାର ଦାବି ଉଠାଉଥିବା ବେଳେ ଏବେ ଶଙ୍କରାଚାର୍ଯ୍ୟ ସ୍ୱରୂପାନନ୍ଦ ସରସ୍ୱତୀଙ୍କ ଘୋଷଣା ଏହାକୁ ଭିନ୍ନ ରୂପ ଦେଇଛି। Bureau report, news 18 Odia.
Bahujan Samaj party ମୁଖ୍ୟ ମାୟାବତୀଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେବା ଘଟଣା ଉତ୍ତରପ୍ରଦେଶର ବିଜେପି ବିଧାୟକ ସାଧନା ସିଂ କ୍ଷମା ମାଗିଛନ୍ତି। ସାଧନା ଚିଠି ଲେଖି ଦୁଃଖ ପ୍ରକାଶ କରିବା ସହ କହିଛନ୍ତି, ମାୟାବତୀଙ୍କ ଅପମାନ କରିବା ତାଙ୍କର ଲକ୍ଷ୍ୟ ନଥିଲା। ସେ କେବଳ ଗେଷ୍ଟ ହାଉସ୍ କାଣ୍ଡ ମାମଲାରେ ବିଜେପି କିପରି ତାଙ୍କୁ ସହାୟତା କରିଥିଲା ସେ କଥା କହିବାକୁ ଚାହୁଁଥିଲେ। ମାୟାବତୀଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେବା ଘଟଣାରେ ସାଧନା ସିଂଙ୍କୁ ଚାରିଆଡୁ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଥିଲା। ମାୟାବତୀଙ୍କ ପ୍ରତି ସାଧନାଙ୍କ ଭାଷାକୁ ଶୁଣିବା ପରେ ନିଜ ଆଡୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଜାତୀୟ ମହିଳା କମିଶନ। ବିଜେପି ବିଧାୟକ ସାଧନା ସିଂଙ୍କ ଆପତ୍ତିଜନକ ଓ ଅଶାଳୀନ ମନ୍ତବ୍ୟ ଉପରେ ନିଜ ତରଫରୁ ତାଙ୍କ ବିରୋଧରେ ମାମଲା ରୁଜୁ କରିବା ସହ ତାଙ୍କ ଉପରେ କାରଣ ଦର୍ଶାଉ ନୋଟିସ୍ ଜାରି କରିଛନ୍ତି ଜାତୀୟ ମହିଳା କମିଶନ। ସେପଟେ ବିଏସ୍ପି ସମେତ ବିଭିନ୍ନ ଦଳର ନେତା ସାଧନାଙ୍କୁ ସମାଲୋଚନା କରିଛନ୍ତି।
और जिस तरह के शब्द उन्होंने हमारी पार्टी की सम्मानित राष्ट्रीय अध्यक्ष के बारे में इस्तेमाल किया है, वो बीजेपी का एक स्तर दिखाता है और दिखाता है कि बीजेपी कितना हताश हो गई है, कितना निराश हो गए, हताश हो गए हैं कि उनको अब ये लग रहा है कि अब उनके पास एक भी सीट जीतने की अब ताकत उत्तर प्रदेश में नहीं रह गई है।
ठीक है, अभी वो पार्टी तय करेगी। अगर मेरे पार्टी का कोई होता था तो मैं कार्रवाई करता था, लेकिन ठीक बात है, अभी वो तो जिम्मेदारी उनकी है। लेकिन ये जो गलत बयानबाजी है, ये बीजेपी के किसी नेता ने, किसी एमएलए ने नहीं करना चाहिए, ऐसा मुझे लगता है।
बहुत अफसोस की बात है कि एक जनता का प्रतिनिधि दूसरी प्रतिनिधि के बारे में इस तरह की बात कहे, बहुत निंदाजनक है ये। नहीं, बहुत गलत बात है, माफ़ी मांगनी चाहिए, नहीं तो उनकी पार्टी को कोई कार्रवाई करनी चाहिए उनके खिलाफ।
ପ୍ରୟାଗରାଜରେ ଚାଲିଛି ଆସ୍ଥା ଓ ବିଶ୍ୱାସର ମହାପର୍ବ କୁମ୍ଭ। ତ୍ରିବେଣୀ ସଙ୍ଗମରେ ପ୍ରକଟିତ ହୋଇଛି ପରମ୍ପରା, ବିଶ୍ୱାସର ଅପୂର୍ବ ଏବଂ ଅଦ୍ଭୁତପୂର୍ବ ସମନ୍ୱୟ। ମହାଶ୍ରଦ୍ଧାରେ ଚାଲିଛି କୁମ୍ଭମେଳା। ତେବେ କୁମ୍ଭମେଳାରେ ଭବ୍ୟତା ଓ ବ୍ୟୟବହୁଳତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ଆସିଛି ଏକ ତଥ୍ୟ। ସିଆଇଆଇ ରିପୋର୍ଟରେ କୁହାଯାଇଛି ଯେ କୁମ୍ଭ ମେଳାରୁ ବେଶ୍ ଆର୍ଥିକ ଫାଇଦା ହେବ। କୁମ୍ଭରୁ ଉତ୍ତରପ୍ରଦେଶ ପାଇଁ 1,20,000 କୋଟିର ରାଜସ୍ୱ ହାସଲ ହେବ। ଏଥିସହିତ 6 ଲକ୍ଷ ଲୋକଙ୍କୁ ରୋଜଗାର ମିଳିବ ବୋଲି ସିଆଇଆଇ କହୁଛି।
ଜାନୁଆରୀ 15ରୁ ଆରମ୍ଭ ହୋଇ ମାର୍ଚ୍ଚ 4 ପର୍ଯ୍ୟନ୍ତ ଚାଲିବାକୁ ଥିବା ପ୍ରୟାଗରାଜ କୁମ୍ଭମେଳାର ଭବ୍ୟତା ଓ ବ୍ୟୟବହୁଳତାକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। କୁମ୍ଭ ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରିଥିବାରୁ ସମାଲୋଚନାର ଶରବ୍ୟ ହୋଇଛନ୍ତି ଯୋଗୀ ସରକାର। କିନ୍ତୁ ସମାଲୋଚନା ମଧ୍ୟରେ କୁମ୍ଭମେଳାର ସକାରାତ୍ମକ ଦିଗକୁ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରିଛି Confederation of Indian Industry CII। CII ରିପୋର୍ଟରେ କୁହାଯାଇଛି ଯେ କୁମ୍ଭ ଏକ ଆଧ୍ୟାତ୍ମିକ ଓ ଧାର୍ମିକ ଆୟୋଜନ, କିନ୍ତୁ କୁମ୍ଭ ମେଳାରୁ ବେଶ ଆର୍ଥିକ ଫାଇଦା ହେବ। ସିଆଇଆଇ ଅନୁସାରେ କୁମ୍ଭରୁ ଉତ୍ତରପ୍ରଦେଶ ପାଇଁ 1,20,000 କୋଟିର ରାଜସ୍ୱ ହାସଲ ହେବ। ଏଥିସହିତ 6 ଲକ୍ଷ ଲୋକଙ୍କୁ ରୋଜଗାର ମିଳିବ ବୋଲି ସିଆଇଆଇ ପକ୍ଷରୁ କୁହାଯାଇଛି। ସିଆଇଆଇ ଷ୍ଟଡି ଅନୁସାରେ ଚଳିତ କୁମ୍ଭରୁ ହସ୍ପିଟାଲିଟି ସେକ୍ଟରରେ 2 କୋଟି 50 ଲକ୍ଷ ଲୋକଙ୍କୁ ରୋଜଗାର ମିଳିବ। ଏୟାରଲାଇନ୍ସ ଓ ଏୟାରପୋର୍ଟସରୁ ପ୍ରାୟ 1.5 ଲକ୍ଷ ଲୋକଙ୍କ ପାଇଁ ରୋଜଗାର ସୁଯୋଗ ସୃଷ୍ଟି ହେବ। ଏଥିସହ ଟୁର୍ ଅପରେଟରମାନେ 45,000 ଲୋକଙ୍କୁ ନିଯୁକ୍ତି ଦେବେ।
ଇକୋ ଟୁରିଜିମ୍ ଓ ମେଡିକାଲ ଟୁରିଜିମ୍ କ୍ଷେତ୍ରରେ 85,000 ଲୋକଙ୍କୁ ରୋଜଗାର ମିଳିବ। ଏହାଛଡ଼ା ଟୁର୍ ଗାଇଡ୍, ଟ୍ୟାକ୍ସି ଡ୍ରାଇଭରଙ୍କ ସମେତ ଅଣସଂଗଠିତ କ୍ଷେତ୍ରରେ 50,000 ନୂଆ ଚାକିରି ସୃଷ୍ଟି ହେବ। ଫଳରେ ସରକାରୀ ଏଜେନ୍ସି ଓ ବ୍ୟବସାୟୀଙ୍କ ଆୟ ବଢ଼ିବ। କୁମ୍ଭ ଦ୍ୱାରା ଉତ୍ତରପ୍ରଦେଶର ପଡ଼ୋଶୀ ରାଜ୍ୟଙ୍କୁ ମଧ୍ୟ ଫାଇଦା ହେବ ବୋଲି ଆକଳନ କରିଛି ସିଆଇଆଇ। ରାଜସ୍ଥାନ, ଉତ୍ତରାଖଣ୍ଡ, ପଞ୍ଜାବ ଓ ହିମାଚଳ ପ୍ରଦେଶର ରାଜସ୍ୱ ବୃଦ୍ଧି ପାଇବା ସମ୍ଭାବନା ରହିଛି ବୋଲି ସିଆଇଆଇ ପକ୍ଷରୁ କୁହାଯାଇଛି। କାରଣ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ କୁମ୍ଭ ସହ ପଡ଼ୋଶୀ ରାଜ୍ୟ ଭ୍ରମଣରେ ବି ଯାଇପାରିବେ। ଉତ୍ତରପ୍ରଦେଶ ସରକାର 50 ଦିନିଆ କୁମ୍ଭ ମେଳା ପାଇଁ 4200 କୋଟି ଟଙ୍କା ଆବଣ୍ଟନ କରିଛନ୍ତି, ଯାହାକି 2013 ମହାକୁମ୍ଭ ମେଳା ତୁଳନାରେ 3 ଗୁଣ ଅଧିକ। ଏଥରର କୁମ୍ଭ ଖର୍ଚ୍ଚ ଦୃଷ୍ଟିରୁ ବେଶ୍ ମହଙ୍ଗା ବୋଲି କୁହାଯାଉଛି। Bureau report, News 18 Odia.
କୁମ୍ଭର କିଛି ଅଲଗା ହିଁ ରଙ୍ଗ। ଏଠାରେ ଆମକୁ 30 ବର୍ଷୀୟ ଜଣେ ବିଦେଶୀ ଯୁବତୀ ମିଳିଲେ, ଯିଏକି ପ୍ରୟାଗରାଜ ଆସି ଏହି ଅବସରରେ ନିଜ କେଶ ଦାନ କରିଛନ୍ତି। କିଏ ପିଏଚଡି ହାସଲ କରିସାରିଛନ୍ତି ତ କିଏ ମାଷ୍ଟର ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି। ହେଲେ ଏମାନଙ୍କୁ ନିଜ କ୍ୟାରିୟର ନୁହେଁ, ବରଂ ଟିକେ ଶାନ୍ତି ଆବଶ୍ୟକ।
କୁମ୍ଭର କଥା ଅଦ୍ଭୁତ, ଯାହାର ଫଳସ୍ୱରୂପ ଏହା ବିଦେଶୀମାନଙ୍କ ପାଇଁ ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ବିଦେଶୀ ଏଠିକାର ସଂସ୍କୃତିକୁ ନେଇ ବେଶ୍ ପ୍ରଭାବିତ। ମଥାରେ ଚନ୍ଦନ ଟୀକା ଲଗାଇ ଶୁଭ୍ର ବସ୍ତ୍ର ପରିଧାନ କରି ଭଗବାନଙ୍କ ଆରାଧନାରେ ଲୀନ ହୋଇଯାଇଛନ୍ତି। 30 ବର୍ଷୀୟ ଜଣେ ବିଦେଶୀ ଯୁବତୀ ଏଠାକାର ସଂସ୍କୃତି ଓ ପରମ୍ପରାରେ ଏତେ ମାତ୍ରାରେ ପ୍ରଭାବିତ ହେଲେ ଯେ ସେ ନିଜ କେଶ ଏଠାରେ ଦାନ କରିଦେଇଥିଲେ। ଏହି ଯୁବତୀ ଜଣକ ମାଷ୍ଟର ଡିଗ୍ରୀ ହାସଲ କରିସାରିଛନ୍ତି। ଆଉ ତାଙ୍କ କହିବା ହେଲା, ଆଧ୍ୟାତ୍ମିକ ଶାନ୍ତିଠାରୁ ଅଧିକ ଦୁନିଆରେ କିଛି ନାହିଁ।
It's part of the initiation of Guru Diksha, so formal acceptance of Sai Ma as my master and Mai as the disciple. Because this is everything. I don't feel like my life as struggle is necessary. When I focus on my sadhana, on my practice on Ma, everything just comes.
Well, I wouldn't say I've chosen a different path. I'm a PhD student myself, so I'm also having a career and focusing on that. And on side of this, well, or in addition to that more, I also have a spiritual life. I don't think the two are opposite in any way.
Peace inside of me and then peace outside as well. Of course it attracts me, but like he said, it's not opposite to having a career. I mean, both can go together, and this is only togetherness.
ସାତ ସମୁଦ୍ର ପାର ହୋଇ ଏଠାରେ ଆସି ପହଞ୍ଚିଥିବା ଏହି ବିଦେଶୀ ଶ୍ରଦ୍ଧାଳୁଙ୍କର କେବଳ ଗୋଟିଏ ହିଁ ଇଚ୍ଛା, ଶାନ୍ତି। ଏମାନେ ଆଧ୍ୟାତ୍ମିକ ଶାନ୍ତି ପାଇଁ ଏଠାରେ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ଧ୍ୟାନରେ ବସି ରହୁଛନ୍ତି। ଶକ୍ତିଧାମରେ ଏହି ବିଦେଶୀ ସାଇ ମାଙ୍କ ସହ ସାକ୍ଷାତ କରି ଏତେ ପ୍ରଫୁଲ୍ଲିତ ହେଲେ ଯେ ଯେପରି ସେମାନଙ୍କୁ ସାକ୍ଷାତ ଈଶ୍ୱରୀୟ ବରଦାନ ପ୍ରାପ୍ତି ହୋଇଛି। କିଏ ଆମେରିକାରୁ ତ କିଏ ବେଲଜିୟମରୁ ତ ଆଉ କିଏ କୌଣସି ଦେଶରୁ। ସେ ଯେକୌଣସି ଦେଶ ହେଉନା କାହିଁକି, କିନ୍ତୁ ହିନ୍ଦୁସ୍ତାନ ଆସିବାର ଗୋଟିଏ ହିଁ ଉଦ୍ଦେଶ୍ୟ, ଆଉ ତାହା ହେଲା ଆଧ୍ୟାତ୍ମିକ ଶାନ୍ତି। Bureau report, News 18 Odia.
ସମୟ ହୋଇଛି ଭାରତ 360କୁ ଏଇଠି ରଖୁଛୁ।